Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କର ଯଦି କିଛି ଆଣ୍ଠୁ ଗଣ୍ଠି ଜନିତ ବା ଆପଣଙ୍କର ଅଣ୍ଟା ଜନିତ କିଛି ସମସ୍ୟା ଅଛି, ଅଣ୍ଟା ବିନ୍ଧା ହେଉଛି ବା ଅଣ୍ଟାରେ ବହୁତ ପେନ୍ ହେଉଛି, ତେବେ ଆପଣ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଦେଖିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ ଏବଂ ବହୁତ ଲାଭ ଆପଣ ପାଇପାରିବେ। ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ଯାଏ ଯଦି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଜଲ୍ଦି ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଆପଣମାନଙ୍କ ପାଇଁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନଙ୍କର ଯଦି ଅଣ୍ଟା ବିନ୍ଧା ବା ମୁଖ୍ୟତଃ ଆଜିକାଲିର ଲୋକମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ବି ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି। ତାହାର କାରଣ ହେଉଛି, ଯଦି ଆମେ ଗୋଟେ ଜାଗାରେ ବେଶୀ ସମୟ ବସିକି ରହୁଛେ ବା ଆମେ ଚଲାବୁଲା କିଛି କରୁନେ, ତେବେ ନିହାତି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି କି ଅଣ୍ଟା ବିନ୍ଧା ହେଉଛି। ତେବେ ଆପଣମାନେ ଗୋଟେ ଘରୋଇ ଉପଚାର ଆମେ ଆଜି କହିବୁ, ତାହା ଦ୍ୱାରା ଆପଣ ଯଦି 60 ବର୍ଷରେ ବି ଆପଣଙ୍କର ଅଣ୍ଟା ବିନ୍ଧା ହେଉଥିବ, ତେବେ ନିହାତି ଆପଣଙ୍କ ଅଣ୍ଟା ବିନ୍ଧା 10 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କମିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ ଦରକାର ମେଥି। ମେଥି ଆପଣମାନେ ଜାଣିଥିବେ, ମେଥିର ବ୍ୟବହାର ବହୁତ ଲୋକ କରିଥାନ୍ତି ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ, କୋଲେଷ୍ଟ୍ରଲ ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଆଜି ଆମେ କହିବୁ, ମେଥି ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବା ଆପଣଙ୍କର ହାଡ଼ ବିନ୍ଧା ଜନିତ କୌଣସି ବି ସମସ୍ୟା ଅଛି, ତେବେ ଆପଣଙ୍କୁ ଏଥିରୁ ରକ୍ଷା କରିବ କେବଳ ମେଥି। ତାପରେ ଆମକୁ ଦରକାର ଏଠାରେ ମହୁ। ତେବେ ପ୍ରଥମେ ମୁଁ କହି ରଖୁଛି ଏହାକୁ କିପରି ଆପଣ ବ୍ୟବହାର କରିବେ। ପ୍ରଥମେ ଆପଣ କିଛି ମେଥି ନିଅନ୍ତୁ ଏବଂ ମେଥିକୁ ଆପଣ ଦୁଇ ପହରେ, ମାନେ ଆମର ଗୋଟେ ବେଳେ ବା 2ଟା ବେଳେ ଆପଣ କିଛି ମେଥି, 2 ଚାମଚ ମେଥିକୁ ଆପଣ ଏହିପରି ଭାବରେ ପାଣିରେ ଭିଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ କିଛି ପାଣିରେ ଭିଜେଇ ଦେଇଛି। ତେବେ ଏଠାରେ ମେଥି ଆପଣଙ୍କର ଦେଖିପାରୁଥିବେ। ଆପଣ ଯଦି 1ଟାଏ କି 2ଟା ବେଳେ ଆପଣ ମେଥିକୁ ଭିଜେଇବେ, ତେବେ ଆପଣଙ୍କର ମେଥିଟି ସମ୍ପୂର୍ଣ୍ଣ ଭାବରେ ଭିଜିଯିବ। ତାପରେ ଆପଣ ସନ୍ଧ୍ୟାବେଳେ, ମାନେ 6ଟା ବେଳେ ଆପଣ ଏହି ମେଥି ଯେଉଁ ଭିଜା ହେଇଛି, ଏଇ ପାଣିଟିକୁ ଡାଇରେକ୍ଟ ଆପଣ ନେଇକି ଆପଣଙ୍କର ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାନ୍ତୁ ଗୋଟେ ପ୍ୟାନ୍। ତାପରେ ଏଇ ଯେଉଁ ପାଣିଟିକୁ ଆପଣ ଭଲସେ ଫୁଟାନ୍ତୁ। କମ୍ ସେ କମ୍ ଆପଣ 6ରୁ 7 ମିନିଟ୍ ପାଣିଟିକୁ ଭଲସେ ଫୁଟିବାକୁ ଦିଅନ୍ତୁ। ତାପରେ ଯେତେବେଳେ ପାଣିଟି ଫୁଟିଯିବ, ତାପରେ ଆପଣ ଦେଖନ୍ତୁ, ମୁଁ ଏଠାରେ ଆଗରୁ ହିଁ ମେଥିର ପାଣିଟିକୁ ପ୍ରସ୍ତୁତ କରି ରଖିଛି। ଆପଣ ଦେଖିପାରୁଥିବେ ଏଠାରେ ମେଥିର ପାଣିଟି। ତେବେ ଏହିପରି ଭାବରେ ଆପଣଙ୍କର ମେଥିର ପାଣିଟି ରେଡ଼ି ହେଇଯିବ। ତାପରେ ଆପଣ ମେଥିକୁ ଗୋଟେ ଛଣାରେ ଛାଣି ଦିଅନ୍ତୁ ଏବଂ ପାଣିଟିକୁ ଆପଣ ଗୋଟେ ଗ୍ଲାସ୍ରେ ନେଇ ନିଅନ୍ତୁ। ଏହାକୁ ଆପଣ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଏତିକି ମାତ୍ରାରେ ଆପଣ ଏହାର କ୍ୱାଣ୍ଟିଟି ନେବେ। ଏହାକୁ ଆପଣ ରାତିରେ ଶୋଇଲା ବେଳେ ସେବନ କରନ୍ତୁ ଏବଂ ତା ଦେହରେ ଆପଣ ମିଶାନ୍ତୁ କିଛି ମହୁ। ତେବେ ଆପଣ ଦେଖିପାରୁଥିବେ, ମୁଁ ଏଠାରେ କିଛି ମାତ୍ରାରେ ମହୁ ନେଉଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ମେଥିଟି ମୁଖ୍ୟତଃ ଟିକେ ପିତା ହେଇଥାଏ, ଯାହାକି ପାଟିକୁ ବହୁତ ଖରାପ ଲାଗୁଥାଏ। ଏଥିରେ କିଛି ମହୁ ମିଶାଇବା ଦ୍ୱାରା ଏହାର ପାଟିକୁ ସ୍ୱାଦ ମଧ୍ୟ ଲାଗିଥାଏ ଏବଂ ମହୁରେ ବହୁତ ବେନିଫିଟ୍ସ ମଧ୍ୟ, ଆପଣଙ୍କର ହେଲ୍ଥ ବେନିଫିଟ୍ସ ଅଛି, ଯାହାକି ଆପଣଙ୍କ ଏହିସବୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିଥାଏ। ତେବେ ମୁଁ ଏଠି କହି ରଖୁଛି ମେଥିରେ କ'ଣ କ'ଣ ଅଛି, ଯାହାକି ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ମେଥିରେ ଅଛି କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍। ଏହିପରି ଭାବରେ ଆପଣଙ୍କର ମେଥିରେ ରହୁଛି ସବୁ ଜିନିଷ, ଯାହାକି ଆପଣଙ୍କର ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରିବ ବା ହାଡ଼ ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତାପରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲକୁ ମଧ୍ୟ ମେଥି କମ୍ କରିବ। ତାପରେ ଆପଣଙ୍କର ସୁଗର ଲେବୁଲ, ବ୍ଲଡ଼ ପ୍ରେସର ସମସ୍ତ ଜିନିଷକୁ ଆପଣଙ୍କୁ ମୁକ୍ତି ଦେବ ମେଥି। ତେବେ ନିହାତି ଭାବରେ ଆପଣ ଏହି ଉପାୟଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିଯିବ। ନିହାତି ଭାବରେ ଆପଣ କଣ୍ଟିନ୍ୟୁସଲି ୟୁଜ୍ କରନ୍ତୁ, 8 ଦିନ ବା 10 ଦିନ ଭିତରେ ଆପଣ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତକୁ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.